ହଁ, ହାତ ଖୋଲି।
ବର୍ତ୍ତମାନ ଆମେ ସଫାରି ବୁଲିବାକୁ ଯାଉଛୁ, ସଫାରି।
ମୋ ଲିପଷ୍ଟିକ୍ ଛାଡ଼ିଗଲାଣି।
ଆଉ ଟିକେ ଲଗେଇଦେ। ନାହିଁ।
Guys, welcome back to my channel. କାଲି ଆକ୍ଚୁଆଲି ଫାଷ୍ଟ ଭିଡ଼ିଓରେ ମୋର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଥିଲା। ମୁଁ ସମସ୍ତଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କଲି, କିନ୍ତୁ ମୋ ନାଁ ଆଉ ମୋ ୱାଇଫ୍ ନାଁ କହିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ମୋ ନାଁ ହେଉଛି ବିଷ୍ଣୁ, ୱାଇଫ୍ ନାଁ ହେଉଛି ମନି। ତାକୁ ଗେଲରେ ମନି ବୋଲି ଡାକେ। ତାର ଫୁଲ୍ ନେମ୍ ହେଉଛି ମନୀଷା ପଣ୍ଡା। ଆଉ କାଲି ତ ଟିକେ ମୁଁ ଭୁଲ ଭାଲ କରିଦେଲି। କାଲି ଭିଡ଼ିଓରେ ମୁଁ ଆକ୍ଚୁଆଲି ଫ୍ୟାନ୍ଟା ଦେଇକି ବ୍ଲଗ୍ କରିଦେଲି। ଏଇ ଆଜି ବର୍ତ୍ତମାନ ଦେଖନ୍ତୁ, ଫ୍ୟାନ୍ ଏଇଠି ଅଫ୍ କରିଦେଲି। ଗୋଟେ ବି ମିଷ୍ଟେକ୍ ହେଇଗଲା କାଲି ବ୍ଲଗ୍ରେ। ଆକ୍ଚୁଆଲି ମୁଁ ବ୍ଲଗ୍ଟା ଏମିତି ସୁଟିଂ କରିବା ବଦଳରେ ଏଇଭଳିଆ ସୁଟିଂ କରିଦେଇଥିଲି, ସେଥିପାଇଁ ସରି। ଆପଣମାନଙ୍କୁ ୟୁଟ୍ୟୁବରେ ବି ଆପଣଙ୍କୁ ଏମିତି ଛୋଟ ପୁରା ସ୍କ୍ରିନ୍ରେ ଦେଖାଯାଉଥିବ। ଆଜିଠୁ ଠିକ୍ଠାକ୍ ସୁଟ୍ ହେବ। ଆଜିର ପ୍ଲାନ୍ ହେଉଛି ନନ୍ଦନକାନନ ଯିବାର। ଏବେ ଯାଉଛି ରେଡ଼ି ହେବି। ଆଉ ଏଇ ମ୍ୟାଡ଼ାମ୍ ଜଣକ ତ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଦେଖନ୍ତୁ, ଏପର୍ଯ୍ୟନ୍ତ ଶୋଇଛନ୍ତି। ମନି, ଏ ମନି, ଏଇ ଏ, ଆରେ ଉଠିବନି?
ନାଇଁ।
କ'ଣ ନାଇଁ? ଆରେ ଉଠ, ନନ୍ଦନକାନନ ଯିବାନି କି?
ଫ୍ୟାନ୍ ଦିଅ।
ହେଁ?
ଫ୍ୟାନ୍ ଦିଅ।
ତମର ବ୍ଲଗ୍ରେ ତମର ଭିଡ଼ିଓ ଆସିଲାଣି, ଦେଖ। ଉଠ, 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 ରେଡ଼ି ହୁଅ। ହାଇ କରିଦିଅ, ହାଇ କରିଦିଅ।
ନାଇଁ ତମ।
ନାଇଁ ନାଇଁ, ହାଇ କରିଦିଅ, ହାଇ କରିଦିଅ। ୟାଙ୍କର ଯିବା ପାଇଁ, ନନ୍ଦନକାନନ ଯିବା ପାଇଁ ଇଚ୍ଛା ନାହିଁ ବୋଧେ, ମୋତେ ଯାହା ଲାଗିଲାଣି। ହଉ, ଦେଖନ୍ତୁ, ଆମେ ରେଡ଼ି। ମୁଁ ତ ରେଡ଼ି, ଇଏ ବି ରେଡ଼ି ହେଲା। ଆଉ ଆମେ ଦୁଇ ଜଣ ଯାଉଛୁ, ବାକି ମାମା ଏପଟେ ବାହାରିଗଲାଣି, ଆଉ ସାନ ଭାଇ ଯିବ। ଆଉ ସାନ ଭାଇ ବି ରେଡ଼ି। କ'ଣ ଲେଖା ହେଇଛି? କୁଛ ବି କର ଲେଖା ହେଇଛି। କୁଛ ବି କର, ଇଗୋ ହର୍ଟ ମତ କର। ତା ଇଗୋ ହର୍ଟ କେତେବେଳେ କରିବନି, ନହେଲେ ସେ ଚିଡ଼ିଯିବ, ଭାରି ରାଗି ଲାଗୁଛି। ମୁଁ ତ ବାଇକ୍ରେ ଯାଉଛି, ଦେଖନ୍ତୁ ବାଇକ୍। ଏମାନେ ତିନି ଜଣ ବୋଲେରୋ ଯିବେ। ଆଉ ବାକି ହେଠୁ ଗାଁଠୁ ବାଇକ୍ରେ ଆଉ ଦୁଇ ତିନି ଜଣ, ଦୁଇ ଜଣ ବାଇକ୍ରେ ଯିବେ, ବାକି ମୁଁ ହେଠିକି ବୋଲେରୋକୁ ସିଫ୍ଟ ହେଇଯିବି। ଆଉ ଏଇଠି କାଲି ଯେଉଁ ରୋଡ଼ରେ ମୁଁ ଯାଇଥିଲି ଗାଁକୁ, ସେଇ ରୋଡ଼ରେ ବର୍ତ୍ତମାନ ଯାଉଛି। ଗାଁ ଟିକେ ଯାଇକି ଭେଟ ହେବ, ଆଉ ଗୋଟେ ସମସ୍ତେ ମିଶିବା। ଆଉ ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ବଡ଼ କକେଇଙ୍କ ଘରଠି। କାଲି ଅନ୍ଧାର ହେଇଯାଇଥିଲା, ମୁଁ ଆଉ ଇଣ୍ଟ୍ରୋଡ୍ୟୁସ୍ କରିପାରିଲିନି ସମସ୍ତେ ସହିତ। ଏଇ ଦେଖନ୍ତୁ ଖୁଡ଼ି, ଇଏ ହେଉଛି ପିଙ୍କୁଲି, ମୋ ଭଉଣୀ। ଆଉ କକେଇ ଏଠି ବସିଛନ୍ତି, ତାଙ୍କ ପୁଅ ପିଣ୍ଟୁ। ପ୍ଲାନିଂରେ ଟିକେ ଚେଞ୍ଜ ହେଲା। ଆକ୍ଚୁଆଲି ଯେଉଁ ବାଇକ୍ଟା ମୁଁ ଆଣିଛି, ଏଇଟା ଘରେ ଥୁଆ ହେବ। ଆଉ ଏଇ ବାଇକ୍ରେ ମୋ ସାନ ଭାଇ, ମାନେ କକେଇଙ୍କ ପୁଅ, ଆଉ ତାଙ୍କ ମାମା, ମାନେ ଖୁଡ଼ି, ସିଏ ଦୁଇ ଜଣ ଯାକ ଯାଇଥାନ୍ତେ ଏଇ ବାଇକ୍ରେ। କିନ୍ତୁ ଖୁଡ଼ି ତ ବୋଲେରୋରେ ପଳେଇଲେ ଯେହେତୁ, ମୁଁ ଏଇଟା ଆମେ ନେଇକି ଯାଉଛୁ ଘଟି ଥୋଇ ଦେଇକି ଆମ ଆର ବାଇକ୍ଟା ନେଇକି ଯିବୁ ଆଉ। ବର୍ତ୍ତମାନ ଆମେ ନନ୍ଦନକାନନରେ ଅଛୁ। ଦେଖନ୍ତୁ ଆମ ଗ୍ୟାଙ୍ଗ ସବୁ ଏଇଠି, ଗ୍ୟାଙ୍ଗ ମାମା ଏଇଠି ଅଛି। ଏଇଟା ନନ୍ଦନକାନନ।
ସିଏ ଦୁଇ ଜଣ ଏଇଠି ଠିଆ ହେଇଛନ୍ତି। ଆଉ କ'ଣ, ଚାଲନ୍ତୁ ଯିବା ଭିତରକୁ। ବର୍ତ୍ତମାନ ଆମେ ନନ୍ଦନକାନନ ଭିତରକୁ ଯାଉଛୁ। ଏଇ ମ୍ୟାଡ଼ାମଙ୍କର ପ୍ରଥମ ଥର, ଆଜି ପର୍ଯ୍ୟନ୍ତ ନନ୍ଦନକାନନ ଭିତରକୁ କେତେବେଳେ ଯାଇନାହାନ୍ତି। ମାସ୍କ ଟିକେ ତଳକୁ କର।
ହଁ। ଫଟୋ ଉଠା, ମୋର ଉଠା ମ।
ହଁ, ହାତ ଭଲେଇ ଦିଅ।
ବର୍ତ୍ତମାନ ଆମେ ସଫାରି ବୁଲିବାକୁ ଯାଉଛୁ, ସଫାରି।
ମୋ ଲିପଷ୍ଟିକ୍ ଛାଡ଼ିଗଲାଣି।
ଆଉ ଟିକେ ଲଗେଇଦେ। ନାହିଁ।
ବର୍ତ୍ତମାନ ଆମେ ଏବେ ସଫାରି ଯାଉଛୁ। ସ୍ତ୍ରୀ ମୋର ବସିଛି। ବର୍ତ୍ତମାନ ସଫାରି କାମ ଶେଷ। 60 ଟଙ୍କା ବସ୍ ଟିକେଟ୍, କିନ୍ତୁ 60 ଟଙ୍କା ହାସଲ ହେଇପାରିଲାନି। ସିଂହ କୁଆଡ଼େ ଭିତରେ ଲୁଚିକି ଅଛି, ତାର ଦେଖା ନାହିଁ। ଆଉ ବାଘ ତ ସିଏ ସିଆଡ଼େ ପାଣି ପିଉଛି। ସିଏ ଖାଲି ଯାହା ଦେଖିଲୁ, ହରିଣ ଦେଖିଲୁ।
ଭାଲୁ।
ଭାଲୁ।
ଚକୋଲେଟ୍ ଖାଉଥିଲା।
ଭାଲୁ, ପିଙ୍କୁଲି କହୁଛି ଭାଲୁ ଚକୋଲେଟ୍ ଖାଉଥିଲା।
ଭାଲୁ ମୋ ପାଖକୁ ବି ଆସିଥିଲା।
ହଁ। ମୋ ସ୍ତ୍ରୀ ବର୍ତ୍ତମାନ ହାଲିଆ, ଦେଖନ୍ତୁ ମୁହଁ ଶୁଖିଗଲାଣି, ସମସ୍ତଙ୍କ ମୁହଁ ଶୁଖିଗଲାଣି। ବର୍ତ୍ତମାନ ଆମର ବୁଲା ସରିଲା, ୟା ପରେ ଆଉ କିଛି କାମ ନାହିଁ, ଡାଇରେକ୍ଟ ଘରକୁ, ଘରେ କଥା ହେବା। ଏବେ ଜଷ୍ଟ ନନ୍ଦନକାନନ ଆସିକି ଘରେ ପହଞ୍ଚିଲୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 8:30। ସକାଳୁ ଯାଇଥିଲୁ 11ଟା ବେଳକୁ, 8:30 ବେଳକୁ ବର୍ତ୍ତମାନ ଆସିକି ପହଞ୍ଚିଲୁ। ପ୍ରବଳ ହାଲିଆ, ଆଖି ଗୁଡ଼ା ଦେଖୁଥିବେ ପୁରା ବେଙ୍ଗ ଆଖି ଭଳିଆ ହେଇଗଲାଣି। ମୋ ସ୍ତ୍ରୀ କହୁଛି ମୋର ଆଉ ପେସେନ୍ସ ନାହିଁ ରୋଷେଇ କରିବା ପାଇଁ। ଭାବୁଛି କ'ଣ ଆଣିକି ଆସିବି ହୋଟେଲରୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ ସହିତ ନିଶ୍ଚୟ ଜଣାଇବେ ଏଇ ଭିଡ଼ିଓଟା କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ ନିହାତି କରିବେ।
Jay Jagannath, good night. Guys, welcome to my channel. ତାପରେ କ'ଣ? Welcome to my channel. Sorry.
कौन है ये लोग? कहां से आते हैं ये?